Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ସପ୍ତମ ଅଧ୍ୟାୟ ତ୍ରିକୋଣମିତି ଅନୁଶୀଳନୀ 7Bର ନମ୍ବର 5 ଓ 6 ଆଲୋଚନା କରିବା। ଦେଖ, ନମ୍ବର 5ରେ କ'ଣ ଅଛି ନା, ଯଦି ଆଲଫା ସମାନ 60 ଡିଗ୍ରୀ ଓ ବିଟା ସମାନ 30 ଡିଗ୍ରୀ ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପରୀକ୍ଷା କର କହିଛି। ବି ଟୁ ଏନ୍ରେ ଅଛି ଦେଖ, sine alpha minus beta, sine into alpha minus beta ସମାନ sine alpha into cos beta minus cos alpha into sine beta ଅଛି। ବି ଟୁଟାରେ ଅଛି ଦେଖ, cos into alpha minus beta, cos alpha minus beta ସମାନ କ'ଣ ନା cos alpha into cos beta plus sine alpha into sine beta. ବି ଥ୍ରୀରେ ଦେଖ ଅଛି tan into alpha minus beta ସମାନ କ'ଣ ନା tan alpha minus tan beta ହେଲା ବାଇ କେତେ ନା 1 plus tan alpha into tan beta. ଦେଖ, ଆମେ ଫାର୍ଷ୍ଟଟା କର, ବିଟ୍ ୱାନ୍ଟା କ'ଣ ଅଛି ନା, ବିଟ୍ ୱାନ୍ ଅଛି ଦେଖ, sine alpha minus beta, sine କ'ଣ ଅଛି, sine into alpha minus beta ସମାନ sine alpha into cos beta minus cos alpha into sine beta ଅଛି। ତ ଦେଖ, ଆମକୁ ଆଲଫା କ'ଣ ଦେଇଛି ନା ଆଲଫାଟା 60 ଡିଗ୍ରୀ ନେବା ଆଉ ବିଟାଟା କେତେ ନେବା। ଦେଖ, ଆଲଫା ଦେଇଛି 60 ଡିଗ୍ରୀ, ବିଟା କେତେ ଦେଇଛି? 30 ଡିଗ୍ରୀ ଦେଇଛି। ତ ଲେଖିଦେବା ଆଲଫା ସମାନ 60 ଡିଗ୍ରୀ ଆଉ ବିଟା ସମାନ କେତେ? 30 ଡିଗ୍ରୀ। ତ ବାମ ପାର୍ଶ୍ୱରେ କ'ଣ ଅଛି ନା sine into alpha minus beta ଅଛି। ତ ବାମ ପାର୍ଶ୍ୱରେ ଲେଖିଦେବା sine into alpha minus beta ହେଲା କି ନାହିଁ? ତ ସାଇନ୍ ଆଲଫା ଜାଗାରେ କେତେ ଲେଖିଦେବ? 60 ଡିଗ୍ରୀ। ତ sine 60 degree minus ବିଟାଟା କେତେ? 30 ଡିଗ୍ରୀ। ତ sine 60 degree minus 30 degree, ତ ସାଇନ୍ କେତେ ହେବ? 30 ଡିଗ୍ରୀ ହେବ କି ନାହିଁ? ତ ସାଇନ୍ 30ଟା କେତେ ନା ସାଇନ୍ 30ଟା ହେଉଛି 1/2। ସେଟା ବାମ ପାର୍ଶ୍ୱ ଲେଖିଲେ ସାଇନ୍ 30ଟା କେତେ ଆସିଲା ନା 1/2 ଆସିଲା। ଠିକ୍ ସେହିପରି ଦେଖ, ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ନା ଦକ୍ଷିଣ ପାର୍ଶ୍ୱରେ ଅଛି ଦେଖ, sine alpha into cos beta minus cos alpha into sine beta ଅଛି। ତ ସାଇନ୍ ଆଲଫାଟା କେତେ ନା ଆଲଫାଟା 60 ଡିଗ୍ରୀ କହିଛି। ତ sine 60 degree into cos beta, cos ବିଟାଟା କେତେ? 30 ଡିଗ୍ରୀ। ତ cos 30 degree minus cos alpha ମାନେ cos alpha 60 degree, ତ cos 60 degree into sine beta, sine କେତେ ବିଟାଟା କେତେ? 30 ଡିଗ୍ରୀ, ତ ସାଇନ୍ 30 ଡିଗ୍ରୀ। ତ ସାଇନ୍ 60 ଡିଗ୍ରୀ କେତେ ନା √3/2। ଦେଖ, ଟେବୁଲେସନଟା ମନେ ଅଛି କି? ବେସିକ୍ ଅଂଶ ଯୋଉ ଟେବୁଲ ଦେଇଥିଲି, ମନେ ରଖିବା ପାଇଁ କହିଥିଲି, ସେ ଟେବୁଲରେ ଦେଖ, ସାଇନ୍ 60 ଡିଗ୍ରୀ କେତେ ଅଛି ନା √3/2 ଇଣ୍ଟୁ cos 30ଟା କେତେ ନା √3/2 ହେଲା କି? ମାଇନସ୍ ଦେଖ, cos 60 ଟା କେତେ ନା 1/2, ସେମିତି ସାଇନ୍ 30 ଡିଗ୍ରୀଟା କେତେ ନା 1/2 ହେଲା। ତ √3 ଇଣ୍ଟୁ √3 କେତେ? 3, 2 ଇଣ୍ଟୁ 2 କେତେ ନା 4। ତ 3/4 ମାଇନସ୍ 1 ଇଣ୍ଟୁ 1 କେତେ ନା 1, 2 ଇଣ୍ଟୁ 2 କେତେ ନା 4। ତାମାନେ 3/4 ମାଇନସ୍ 1/4, ଲସାଗୁ ନେଇଯିବା କେତେ ନା 4 ନେଇଗଲେ, 4 4 ରନ୍ କଲେ 1, 1 ଇଣ୍ଟୁ 3 3। ପୁଣି ଦେଖ, 4 4 ରନ୍ କଲେ ନା 1, ତ ମାଇନସ୍ ଲେଖିଦେବା, 1 ଇଣ୍ଟୁ 1 କେତେ ନା 1, ତାମାନେ 3 ମାଇନସ୍ 1/4, 3 ରୁ 1 ଗଲେ କେତେ ହେବ? 2 ହେବ। 2/4 କାଟିଦେବ କେତେ ନା 2 ରେ କାଟିଦେବ, 2 କେ 2, 2 ଦୁଗୁଣ 2 ଗୁଣନ 2 କେତେ ନା 4, ତାମାନେ 1/2 ଆସିଗଲା। ବୁଝିହେଲା କି? ତ ଦେଖ, ବାମ ପାର୍ଶ୍ୱରେ କେତେ ଆସିଛି ନା 1/2 ଅଛି, ଦକ୍ଷିଣ ପାର୍ଶ୍ୱରେ ବି ଆମର 1/2 ଆସିଲା। ତ ଲେଖିଦେବ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ, ବା ଲେଖି କହିପାରିବ କ'ଣ ନା sine into alpha minus beta ସମାନ sine alpha into cos beta minus cos alpha into sine beta ପ୍ରମାଣିତ। ଦେଖ, ବି ଟୁଟାରେ କ'ଣ ଅଛି ନା cos into alpha minus beta ସମାନ cos alpha into cos beta plus sine alpha into sine beta ଅଛି। ତ ବାମ ପାର୍ଶ୍ୱରେ ଆମର କ'ଣ ଅଛି ନା cos into alpha minus beta ଅଛି କି ନାହିଁ? ତ ବାମ ପାର୍ଶ୍ୱରେ ଲେଖିଦେବା cos into alpha minus beta, cos ଆଲଫାଟା କେତେ ଦେଇଥିଲା? 60 ଡିଗ୍ରୀ, ବିଟା ଥିଲା 30 ଡିଗ୍ରୀ, ତ cos 60 degree minus 30 degree, ତ କେତେ ହେବ ନା cos 60 ରୁ 30 ଗଲେ କେତେ? 30। ତ cos 30 ଡିଗ୍ରୀ, ତ cos 30 ଡିଗ୍ରୀଟା କେତେ ନା √3/2। ଆଉ ଟେବୁଲରେ ସମାନ ଟେବୁଲରେ କ'ଣ ଥିଲା? Cos 30 ଟା √3/2 ଥିଲା। ତ ଲେଖିଦେବ cos 30 ଡିଗ୍ରୀ କେତେ ନା √3/2 ଲେଖିଦେବ। ତ ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ନା cos alpha into cos beta plus sin alpha into sin beta ଅଛି। ତ ଦକ୍ଷିଣ ପାର୍ଶ୍ୱଟା ଲେଖିଦେବ। ଦେଖ, ଦକ୍ଷିଣ ପାର୍ଶ୍ୱରେ ଅଛି cos alpha into cos beta plus sin alpha into sin beta। ତ cos ଆଲଫାଟା କେତେ ନା 60 ଡିଗ୍ରୀ, ତ cos 60 degree plus cos beta ମାନେ cos 30 degree plus sin ଆଲଫାଟା କେତେ ନା sin 60 degree into ହେଲା। ତ ଦେଖ, କ'ଣ sin beta ଅଛି, ବିଟା 30 ଡିଗ୍ରୀ, ତ sin 30 ଡିଗ୍ରୀ। ତ cos 60 ଡିଗ୍ରୀଟା କେତେ ନା 1/2 into cos 30 ଟା କେତେ ନା √3/2 plus sin 60 degree, 60 ଡିଗ୍ରୀଟା କେତେ, sin 60 ଟା କେତେ ନା √3/2 into sin 30 ଟା କେତେ ନା 1/2। ତ ଦେଖ, 1 into √3 √3, 2 into 2 କେତେ ନା 4, ତ √3/4 plus 3 √3 into 1 √3, 2 into 2 କେତେ ନା 4, ତ √3/4 plus √3/4। ତ 4 ଆଉ 4 ଲସାଗୁ କେତେ ନେବ? 4 ନେଇଯିବ। 4 ରେ 4 ହରଣ କରିଦେଲେ 1, 1 into √3 √3 plus 4 ରେ 4 ହରଣ କଲେ କେତେ ନା 1, 1 into √3 √3, ତ √3 plus √3 କେତେ ନା 2 √3 ବାଇ କେତେ ହେବ? 4 ହେବ। ତ 2 ଅଛି, 4 ଅଛି, 2 ରେ କାଟିଦେବା, 4 ଟା କେତେ ନା 2 ଆସିଲା, ତାମାନେ √3/2। ତ ଦେଖ, ବାମ ପାର୍ଶ୍ୱରେ ଆମର କେତେ ବାଜିଥିଲା? √3/2 ଆସିଥିଲା କି ନାହିଁ? ଦକ୍ଷିଣ ପାର୍ଶ୍ୱରେ ଆମର ଆସିଲା କେତେ ନା √3/2 ଆସିଲା। ତ ଲେଖିଦେବ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ବି ଥ୍ରୀଟାରେ କ'ଣ ଅଛି ନା tan into alpha minus beta ସମାନ tan alpha minus tan beta ହେଲା ବାଇ କେତେ ନା 1 plus tan alpha into tan beta ଅଛି ହେଲା।
ତ କ'ଣ ଅଛି? ଆମେ ବାମ ପାର୍ଶ୍ୱରେ ଲେଖିଦେବା କ'ଣ ନା tan alpha minus beta ଲେଖିଦେବା, ଆଉ ଦକ୍ଷିଣ ପାର୍ଶ୍ୱରେ tan alpha minus tan beta by 1 plus tan alpha into tan beta ଲେଖିଦେବା। ଆଉ ଆଲଫାଟା କେତେ ନେବା ପାଇଁ କୁହାଯାଇଥିଲା? 60 ଡିଗ୍ରୀ। ବିଟା କେତେ ନିଆଯାଇଥିଲା? 30 ଡିଗ୍ରୀ। ବୁଝି ହେଉଛି କି ନାହିଁ? ତ ବାମ ପାର୍ଶ୍ୱରେ ଦେଖ ଲେଖିଦେବା tan alpha minus beta ଲେଖିଦେବା। ବୁଝିଗଲା? Tan into alpha minus beta। ତ tan ଆଲଫାଟା କେତେ ନା 60 ଡିଗ୍ରୀ, ବିଟାଟା କେତେ? 30 ଡିଗ୍ରୀ। ତ tan 60 degree minus 30 degree, ତ କେତେ ହେବ ନା tan 30 degree। ତ tan 30 ଡିଗ୍ରୀଟା କେତେ ନା 1 by root 3। ତ ଆମ ବାମ ପାର୍ଶ୍ୱଟା କେତେ ପାଇଲେ ନା 1 by root 3 ପାଇଲେ। ତ ଦେଖ, ଦକ୍ଷିଣ ପାର୍ଶ୍ୱରେ କ'ଣ ଥିଲା ନା tan alpha minus tan beta by 1 plus tan alpha into tan beta ଥିଲା। ତ ଦେଖ, tan ଆଲଫାଟା କେତେ ନା 60 ଡିଗ୍ରୀ, ଆଲଫା କେତେ? 60 ଡିଗ୍ରୀ। ତ tan 60 degree minus beta କେତେ ନା 30 ଡିଗ୍ରୀ। ତ tan 30 degree by 1 plus tan 60, tan alpha ମାନେ tan 60 degree into tan 30 degree। Beta କେତେ ଥିଲା ନା 30 ଡିଗ୍ରୀ ଥିଲା, ତ tan 30 degree। ତ ଦେଖ, tan 60 degree କେତେ ନା root 3 minus tan 30 degree କେତେ ନା 1 by root 3 by ହେଲା 1 plus tan 60 ଡିଗ୍ରୀଟା କେତେ ନା tan 60 ଡିଗ୍ରୀଟା ହେଉଛି root 3। ତ 1 plus root 3 into tan 60 degree tan 30 degree, ତ ଇଣ୍ଟୁ ଲାଗିଯିବ root 3 into tan 30 ଟା କେତେ ନା 1 by root 3। ତ root 3 root 3 cancel ହେଇଯିବ, ତ ରହିଲା କେତେ? ଦେଖ, root 3 minus 1 by root 3 ଅଛି, ଲସାଗୁ ନେଇଯିବା, କେତେ ଯିବ? root 3 ଯିବ କି ନାହିଁ? ତଳେ କେତେ ଅଛି? 1 ଅଛି। ତାମାନେ 1 ଆଉ root 3 ର ଲସାଗୁ କେତେ ନା root 3। ତ root 3 କୁ ଯଦି ଆମେ 1 ଦ୍ୱାରା ହରଣ କରିବା, କେତେ ହେବ ନା root 3 ହେବ। ତ root 3 into root 3 କେତେ ନା 3 ହେଲା। ତ root 3 ହରଣ root 3 କେତେ ନା 1, 1 into 1। ତ 3 minus 1 by root 3 by ଏଟା କେତେ ଅଛି? ତ କଟିଯାଇଛି root 3 root 3, 1 ଅଛି, ପ୍ଲସ୍ କେତେ ହେବ ନା ଏଟା 1 ଅଛି, 1 into 1 କେତେ ନା 1। ତ 1 plus 1, ତ 3 minus 1 by root 3 by କ'ଣ ହେବ ନା 1 plus 1। ତ 3 ରୁ 1 ଗଲେ କେତେ ନା 2, 2 by root 3 by କେତେ ହେବ ନା 1 plus 1 କେତେ ନା 2। ତ ଦେଖ, 2 by root 3 ଏଟା କେତେ ଅଛି ନା 2 by 1 ଅଛି, ତଳେ କେତେ ଅଛି? 2 by root 3 by କେତେ? 2। ତାମାନେ 2 by 1 ଅଛି, ହରଣ କି ଅଛି, ଗୁଣନ ହେଲେ କ'ଣ ହେବ? 1 by ଉଲ୍ଟେଇ ଯିବ, ମାନେ 1 by 2 ହେବ। ତ 2 by root 3 into 2 by 1 ଥିଲା, 1 by 2 by କେତେ ଥିଲା? 1 ଥିଲା। ତାମାନେ ଉପରକୁ ପଳେଇଲେ ହରଣ ଥିଲା, ଗୁଣନ ହେଲେ କ'ଣ ହେବ? 1 by 2 ହେଇଯିବ, ଉଲ୍ଟି ଯିବ କି ନାହିଁ? ତ 2 by root 3 into 1 by 2। ତ 2 2 କ୍ୟାନସେଲ ହେଇଯିବ, ତ କେତେ ରହିଲା ନା 1 by root 3। ତ ଦେଖ, ଆମର ବାମ ପାର୍ଶ୍ୱରେ କେତେ ବାହାରିଥିଲା? ବାମ ପାର୍ଶ୍ୱରେ ବାହାରିଥିଲା ଦେଖ 1 by root 3 ବାହାରିଥିଲା। ତ ଦେଖ, ଦକ୍ଷିଣ ପାର୍ଶ୍ୱରେ ବାହାରିଲା 1 by root 3 ବାହାରିଲା। ତ ଲେଖିଦେବ ତ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, 6 ନମ୍ବର ଅଛି କ'ଣ ନା ପ୍ରମାଣ କର। ବିଟ୍ 1 ରେ କ'ଣ ଅଛି ନା sin 45 degree into cos 60 degree ହେଲା into cos 30 degree plus cos 45 degree into sin 60 degree into sin 30 degree ସମାନ କ'ଣ ନା sin 45 degree into sin 60 degree ଅଛି। ତ ବାମ ପାର୍ଶ୍ୱରେ ଆମର କ'ଣ ଅଛି ନା sin 45 degree into cos 60 degree into cos 30 degree plus cos 45 degree into sin 60 degree into sin 30 degree ଅଛି। ତ ବାମ ପାର୍ଶ୍ୱରେ ଲେଖିଦେବ। ତ sin 45 ଡିଗ୍ରୀଟା କେତେ ନା 1 by root 2 into cos 60 ଡିଗ୍ରୀଟା କେତେ ନା 1 by 2 into cos 30 ଟା କେତେ ନା ଆମର root 3 by 2 plus ଦେଖ cos 45 degree, cos 45 ଟା କେତେ ନା ଆମର 1 by root 2 into sin 60 degree, sin 60 ଟା ହଉଛି root 3 by 2 into sin 30 କେତେ ନା 1 by 2 ଆସିଗଲା। ତ ଦେଖ, 1 1 1 1 1, ଏଟା କେତେ ଅଛି? root 3 ଅଛି। 1 into 1 ହେଲା into root 3 କେତେ ହେବ ନା root 3 by 2 ଗୁଣନ 2 4, 4, ଏତେ ରହିଲା କେତେ ନା root 2 ହେଲା, ତାମାନେ 4 root 2 ହବ କି ନାହିଁ? ତ ଆମର ଏଟା କେତେ ଆସିଲା ଟୋଟାଲଟା ନା root 3 by 4 root 2 plus ଦେଖ 2 2 କେତେ 4, 4 root 2 ହେଲା କି ନାହିଁ? ତ ଦେଖ, 1 into 1 1, 1 into root 3 ତ root 3। ତ ଆମର କେତେ ଆସିଲା ନା root 3 by 4 root 2 plus root 3 by 4 root 2। ତ ଦେଖ, ଏଟା 4 root 2 4 root 2 ଅଛି, ତ ଆମେ ଲସାଗୁ ନେଇଗଲେ କ'ଣ ହବ? 4 root 2 ହେଇଯିବ କି ନାହିଁ? ତ 4 root 2 ହରଣ 4 root 2 1, 1 into root 3, ତ root 3 plus 4 root 2 ହରଣ 4 root 2 କେତେ ନା 1, 1 into root 3। ତ root 3 plus root 3 by 4 root 2। ତ କେତେ ହେବ? Root 3 plus root 3 2 root 3 by କେତେ ହେବ ନା 4 root 2 ହେବ। ତ 2 ରେ କାଟିଦେବ 4ଟା କେତେ ହେବ ନା 1 by 2 ରେ କାଟ 2, 2 ଗୁଣନ 2 କେତେ 4, ତ 1 by 2 ଆସିଲା। ତାମାନେ 1 into root 3 କେତେ ନା root 3 2 root 2 ଆସିଲା ଆମର କ'ଣ ବାମ ପାର୍ଶ୍ୱରେ root 3 by 2 root 2। ତ ଦେଖ, ଦକ୍ଷିଣ ପାର୍ଶ୍ୱରେ ଆମର କ'ଣ ଥିଲା ନା sin 45 degree into sin 60 degree ଅଛି କି ନାହିଁ? ଦେଖିବ ଦକ୍ଷିଣ ପାର୍ଶ୍ୱରେ sin 45 degree into sin 60 degree। ତ sin 45 ଡିଗ୍ରୀଟା କେତେ ନା 1 by root 2 into sin 60 ଡିଗ୍ରୀଟା କେତେ ନା root 3 by 2। ତ 1 into root 3 root 3, 2 into root 2 2 root 2। ତ ଦେଖ, ବାମ ପାର୍ଶ୍ୱରେ ଯାହା ବାହାରିଥିଲା ଦକ୍ଷିଣ ପାର୍ଶ୍ୱରେ ବି ତାହା ବାହାରିଲା, ମାନେ କେତେ ବାହାରିଲା ନା root 3 by 2 root 2। ତ ଲେଖିଦେବ ବାମ ପାର୍ଶ୍ୱ ମାନେ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ବି ଟୁଟାରେ ଅଛି କ'ଣ ନା cos 60 degree ସମାନ 1 minus 2 sin square 30 degree ସମାନ 2 cos square 30 degree minus 1 ଅଛି। ତ ଦେଖ, cos 60 ଡିଗ୍ରୀଟା ଆମେ କ'ଣ ଜାଣିଛେ? 1 by 2 ଜାଣିଛେ। ତାପରେ କ'ଣ ଅଛି? 1 minus 2 sin square 30 degree ଅଛି। ତ ଲେଖିଦେବ 1 minus 2 sin square 30 degree। ତ 1 minus 2 into sin square 30 degree ଯାହା sin 30 ଡିଗ୍ରୀର ହୋଲ୍ ସ୍କୋୟାର ତାହା କି ନାହିଁ? ତାମାନେ 1 minus 2 into ତ sin 30 ଟା କେତେ ନା 1 by 2, ଯେହେତୁ sin square 30 degree ଅଛି ତ 1 by 2 ର ହୋଲ୍ ସ୍କୋୟାର କରିଦେବ। ସମାନ କ'ଣ ନା 1 minus 2 into 1 ର ସ୍କୋୟାର 1, 2 ର ସ୍କୋୟାର ହେଉଛି 4, ତାମାନେ 1 minus 2 into 1 by 4। ତ 2 ରେ କାଟିଦେବ 4ଟା, 2 ଆସିଲା କି ନାହିଁ?
ତ କେତେ ରହିଲା ନା 1 ମାଇନସ୍ 1 ବାଇ 2। ତ 2 ଏଟା କେତେ ଅଛି? 1 ଅଛି। 2 ଆଉ 1 ଲସାଗୁ କେତେ ନା 2 ହେଲା। 2 ରେ 2 କୁ ଯଦି ଆମେ 2 ଦ୍ୱାରା 2 କୁ ଯଦି ଆମେ 1 ଦ୍ୱାରା ହରଣ କରିବା କେତେ ଆସିବ? 2 ଦ୍ୱାରା ହରଣ କଲେ କେତେ ହେବ? 2 କେ 2, 2 ଆସିଲା। 2 ଇଣ୍ଟୁ 1 କେତେ ନା 2। 2 ରେ 2 ହରଣ କଲେ କେତେ ଆସିବ ନା 1। 1 ଇଣ୍ଟୁ 1 କେତେ ନା 1। ତାମାନେ 2 ମାଇନସ୍ 1 ବାଇ 2 କେତେ ନା 2 ରୁ 1 ଗଲେ ହେଉଛି 1, 1 ବାଇ 2। ତ ଦେଖ, ଆମର cos 60 ଡିଗ୍ରୀଟା ବି ଆସିଲା 1 by 2, 1 minus 2 sin square 30 ଡିଗ୍ରୀଟା ବି ଆସିଲା 1 ବାଇ 2। ତାପରେ ଆମର ରହିଛି କ'ଣ ନା 2 cos square 30 degree minus 1 ଅଛି। ତ ଲେଖିଦେବ 2 cos square 30 degree minus 1। ତ ଦେଖ, 2 into cos square 30 degree ଯାହା, cos 30 ଡିଗ୍ରୀର ହୋଲ୍ ସ୍କୋୟାର ଯାହା। ତ 2 ଇଣ୍ଟୁ cos 30ଟା କେତେ ନା √3 ବାଇ 2 ର ହୋଲ୍ ସ୍କୋୟାର, ମାଇନସ୍ 1 ଅଛି। 2 ଇଣ୍ଟୁ √3 ର ସ୍କୋୟାର କେତେ ମାନେ √3 ଇଣ୍ଟୁ √3 3 ହେଲା, ବାଇ କେତେ ନା 2 ର ସ୍କୋୟାର 4। ତ 2 ଇଣ୍ଟୁ 3 ବାଇ 4 ମାଇନସ୍ 1। ତ 2 ରେ କାଟିଦେବ 4 ଟା, 2 ଆସିଲା। ତ 3 ବାଇ 2 ମାଇନସ୍ 1। ତ ଏଟା କେତେ ଅଛି? 1 ଅଛି କି ନାହିଁ? ତାମାନେ ଆମେ ଲେଖିବା 3, ଲସାଗୁ ନେବା 2, 2 ରେ 2 ହରଣ କଲେ 1, 1 ଇଣ୍ଟୁ 3 3 ହେଲା। ତାହେଲେ କେତେ ଅଛି ନା 1 ଅଛି। ତ 2 ଯଦି 2 କୁ ହେଲା 2 ହରଣ ଆମେ କରିବା କେତେ ନା 2, 1 କୁ ଯଦି 2 ଦ୍ୱାରା ହରଣ କରିବା ବା ଏଟା ଆମର କେତେ ଅଛି? 1 ଅଛି କି ନାହିଁ? ତ ଦେଖ, ହରଣ କରିବା କେତେ ଅଛି? 1 ଅଛି। ତ ଦେଖ, ଆମେ ଏଟା ହରଣ କଲେ 1, 2 କୁ ଯଦି ଆମେ 1 ଦ୍ୱାରା ହରଣ କରିବା କେତେ ହେବ? 2 ଆସିବ କି ନାହିଁ? 1 ଗୁଣନ 2 କେତେ ନା 2। ତାମାନେ ଦେଖ, 2 ଇଣ୍ଟୁ 1 କେତେ ନା 2। ତାମାନେ ଦେଖ, ଆମେ ତ 3 ମାଇନସ୍ 2 ବାଇ 2 ହେଲା କେତେ ନା 1 ବାଇ 2 ହେଲା କି? ବୁଝିପାରିଲ? କେତେବେଳେ 1 ଅଛି ତ ଆମେ ହରଣ କରିବା କେତେ ନା 2 କୁ ଯଦି 1 ଦ୍ୱାରା ହରଣ କରିବା କେତେ ଆସିବ ନା 2 ଆସିବ। 2 କୁ ପୁଣି 1 ସହିତ ଗୁଣନ କରିବା ତ କେତେ ଆସିଲା ନା 3 ମାଇନସ୍ 2 ବାଇ 2। ତ କେତେ 3 ରୁ 2 ଗଲେ କେତେ ନା 1, 1 ବାଇ 2। ତ ଦେଖ, ଏଠି ବି 1 ବାଇ 2 ଆସିଲା। ତ ଦେଖ, ଏଠି cos 60 degree 1 by 2, 1 minus 2 sin 30 ଡିଗ୍ରୀଟା ବି 1 by 2, 2 cos square 30 degree minus 1ଟା ବି ଆସିଲା 1 ବାଇ 2। ତ ପ୍ରମାଣିତ ହେଇଗଲା କି ନାହିଁ? ସେମିତି ଦେଖ, ବି3 ଅଛି କ'ଣ ନା tan 60 degree ସମାନ 2 tan 30 degree by 1 minus tan square 30 degree ଅଛି। ତ ବାମ ପାର୍ଶ୍ୱରେ କ'ଣ ଅଛି ନା tan 60 degree ଲେଖିଦେବା। ବାମ ପାର୍ଶ୍ୱରେ tan 60 degree। ତ tan 60ଟା କେତେ ନା ହେଉଛି √3 ଲେଖିଦେବା √3। ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ନା 2 tan 30 degree by 1 minus tan square 30 degree ଅଛି। ତ ଦେଖ, 2 ଇଣ୍ଟୁ tan 30ଟା କେତେ? Tan 30ଟା ହେଉଛି 1 by √3 by 1 minus, ଦେଖ, tan square 30 degree ଯାହା, tan 30 ଡିଗ୍ରୀର ହୋଲ୍ ସ୍କୋୟାର ଯାହା। ତ 1 ମାଇନସ୍ tan 30ଟା କେତେ ନା 1 ବାଇ √3। ତ 1 ବାଇ √3ର ହୋଲ୍ ସ୍କୋୟାର ହେଇଯିବ। ଦେଖ, 2 ଇଣ୍ଟୁ 1 ବାଇ √3 କେତେ ହେବ? 2 ଇଣ୍ଟୁ 1 କେତେ ନା 2, 2 by √3 by 1 minus 1 ର ସ୍କୋୟାର ହେଉଛି 1, √3 ର ସ୍କୋୟାର କେତେ ନା √3 ଇଣ୍ଟୁ √3 3। ତାମାନେ 2 by √3 by 1 minus 1 by 3 ଆସିଲା। ତ 2 ବାଇ √3 ବାଇ ଏଟା କେତେ ଅଛି? 1 ଅଛି। 1 ଆଉ 3 ଲସାଗୁ କେତେ ନା 3। ତ 3 ଯଦି ଆମେ କେତେ ନା 3 କୁ ଯଦି 3 ଦ୍ୱାରା ଆମେ କେତେ ଅଛି? 1 ଅଛି। ତ 1 ଆଉ ଆମେ ନେବା କେତେ ନା 3, 3 କୁ ଯଦି ଆମେ 1, ଏଠି ତଳେ 1 ଅଛି, 1 ଦ୍ୱାରା ହରଣ କରିବା କେତେ ନା 3, 3 ଇଣ୍ଟୁ 1 କେତେ ନା 3, ମାଇନସ୍ କେତେ ହେବ ନା 3 ହରଣ 3 କରିବା 1, 3 ମାଇନସ୍ 1 ବାଇ 3। ତ କେତେ ରହିଲା? 2 by √3 by 3 minus 1 by 3 ହେଲା। ତ 2 ବାଇ √3 ହେଲା। ଦେଖ, 3 ମାଇନସ୍ 1 କେତେ ନା 2 ବାଇ 3। ତ ଦେଖ, 2 by √3 by 2 by 3 ଅଛି। ତ ଦେଖ, ଇଏ ହରଣ କି ଅଛି କି 2 ବାଇ, ଏଟା ହରଣ କି ଅଛି ନା ଗୁଣନ ହେଲେ କ'ଣ ହେବ? ଇଏ ଉଲ୍ଟି ଯିବ। ତାମାନେ କେତେ ହେବ ନା 3 ବାଇ 2 ହେବ। ତ 2 by √3 into 3 by 2, 2 2 cancel ହେଇଗଲା, 3 ବାଇ √3। ଦେଖ, 3 ବାଇ √3ଟା ଆମର ହରରେ କେତେ ଅଛି? √3 ଅଛି। ତ ଅପରିମେୟ ସଂଖ୍ୟା ଅଛି କି ନା? ଦେଖ, ପରିମେୟ କଲେ କ'ଣ ହେବ ନା ଗୋଟେ √3 ଗୁଣନ କରିଦେବା, କିମ୍ବା ଆମେ କ'ଣ କରିବା ନା ଏଇ 3ଟାକୁ ଭାଙ୍ଗିଦେବା। 3ଟାକୁ ଭାଙ୍ଗିଦେଲେ କ'ଣ ହେବ ନା √3 ଇଣ୍ଟୁ √3 ହେଇଯିବ କି ନାହିଁ? ତ √3 ଇଣ୍ଟୁ 3 √3 ଭାଙ୍ଗିଦେଲା, କିମ୍ବା ତୁମେ କହିପାରିବ କ'ଣ ନା ଏଠି √3ଟାକୁ √3 ଗୁଣନ କରିବ, ପୁଣି ଏଠି ଆମେ √3 ଗୁଣନ କରିବା। ହରରେ ଗୋଟେ √3 ଗୁଣନ କରିବା, ଲବରେ ଗୋଟେ √3 ଗୁଣନ କରିବା, ଏମିତି କଲେ ବି ହେବ। ନଚେତ କ'ଣ କରିବ ନା ଏଇ 3ଟାକୁ ଭାଙ୍ଗିଦେବା, √3 ଇଣ୍ଟୁ √3 କରିଦେବ। ଏଟା କେତେ ରହିଛି ହରରେ? √3। ତ √3 କ୍ୟାନସେଲ ହେଇଗଲା। ତ ଆସିଲା କେତେ ଆମର? √3 ଆସିଗଲା। କେତେ ଆସିଲା? √3 ଆସିଲା। ତ ଦେଖ, ଟାନ୍ ଆମ ବାମ ପାର୍ଶ୍ୱରେ କେତେ ଆସିଛି? √3 ଆସିଛି। ଦକ୍ଷିଣ ପାର୍ଶ୍ୱରେ ବି କେତେ ଆସିଲା ନା √3 ଆସିଲା। ତ ଲେଖିଦେବା, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, 6 ନମ୍ବର ଆଇଭିରେ କ'ଣ ଅଛି ନା cot 60 degree into cot 30 degree plus 1 by cot 30 degree minus cot 60 degree ସମାନ √3 ଅଛି। ତ ଦେଖ, ସମାଧାନ କେମିତି କର? ପ୍ରଥମ ବାମ ପାର୍ଶ୍ୱରେ ଲେଖିଦେବା କ'ଣ ନା cot 60 degree into cot 30 degree plus 1 by cot 30 degree minus cot 60 degree। ତ ଦେଖ, cot 60 ଡିଗ୍ରୀଟା କେତେ ନା 1 by √3 into cot 30 into ଅଛି କି ନାହିଁ? ତ cot 30ଟା କେତେ ନା cot 30ଟା ହେଉଛି √3। ଟେବୁଲଟା ନିହାତି ଦରକାର, ନହେଲେ ଭ୍ୟାଲୁ ଗୁଡ଼ାକ ପାଇପାରିବୁନି, ହେଲା। ତ ମନେ ରଖିବା ଦରକାର ସେ ଟେବୁଲଟା ଯୋଉଟା ମୁଁ କହିଥିଲି ବେସିକ୍ କନସେପ୍ଟରେ। ତ cos 60ଟା କେତେ ନା 1 by √3 into cot 30ଟା କେତେ ନା √3 plus 1 by cot 30ଟା କେତେ ନା √3 ମାଇନସ୍ cot 60ଟା କେତେ ନା 1 by √3। ତ √3 √3 କ୍ୟାନସେଲ ହେଇଗଲା। ତ ରହିଲା କେତେ ନା 1 ଇଣ୍ଟୁ 1 ହେଲା 1 ପ୍ଲସ୍ 1 ବାଇ କେତେ ନା √3 ମାଇନସ୍ 1 ବାଇ √3। ତ ଦେଖ, 1 ପ୍ଲସ୍ 1 କେତେ ନା 2, 2 ବାଇ, ଦେଖ ଏଟା କେତେ ଅଛି ନା √3 ମାଇନସ୍ 1 ବାଇ √3 ଅଛି। ତ ତଳେ କେତେ ଅଛି? 1 ଅଛି। ତ 1 ଆଉ √3 ଲସାଗୁ କେତେ ନା √3। ତ √3 ହେଲା। ରୁଟ୍ 3 କୁ ହରଣ କରିବା କେତେ ନା 1 ଦ୍ୱାରା ହରଣ କଲେ କେତେ ହେବ ନା ଆମର ରୁଟ୍ 3 ହେବ। ତାମାନେ √3 ଇଣ୍ଟୁ √3 କେତେ? 3। ତ √3 ହରଣ √3 କେତେ ନା 1, 1 ଇଣ୍ଟୁ 1। ତ 2 by 3 minus 1 by √3। ତ 2 ବାଇ କେତେ ହେବ ନା 3 ମାଇନସ୍ 1 କେତେ ନା 2, 2 ବାଇ √3। ତ ଦେଖ, ଏ କେତେ ଅଛି? ଏ 2 by 2 by 2 by କେତେ ଅଛି? √3 ଅଛି। ତ ଏଟା ହରଣ ହେଇକି ଅଛି, ଗୁଣନ ହେଲେ କ'ଣ ହେବ? ଉଲ୍ଟି ଯିବ। ତ 2 into √3 by 2। ତ 2 2 କ୍ୟାନସେଲ ହେଲା, କେତେ ଆସିଲା? √3 ଆସିଲା। ତ ଦେଖ, ଆମର ଦକ୍ଷିଣ ପାର୍ଶ୍ୱ ଅଲରେଡି ଦେଇଛି କେତେ ନା √3 ଦେଇଛି। ତ ଆମର ଆସିଗଲା। ଦେଖ, ଆମ ବାମ ପାର୍ଶ୍ୱରେ ତ ଆମେ କଲୁ ସମାଧାନ, ଆସିଲା କ'ଣ ନା √3 ଆସିଲା। ତ ଦକ୍ଷିଣ ପାର୍ଶ୍ୱରେ ବି √3 ଅଛି। ତ ଲେଖିଦେବ, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ଭିରେ ଅଛି କ'ଣ ନା tan 45 degree plus tan 30 degree by 1 minus tan 45 degree into tan 30 degree ସମାନ କ'ଣ ନା 2 ପ୍ଲସ୍ √3 ଅଛି। ତ ବାମ ପାର୍ଶ୍ୱରେ କ'ଣ ଅଛି ଲେଖିଦେବ, tan 45 degree plus tan 30 degree by 1 minus tan 45 degree into tan 30 degree ଅଛି। ତ ଦେଖ, ଆମେ tan 45 degree ଆମେ ଜାଣିଛେ କ'ଣ ନା 1 ଜାଣିଛେ। ତ 1 plus tan 30 degree କେତେ ନା 1 by √3 by 1 minus, ଦେଖ, tan 45 degree ମାନେ କ'ଣ 1 into tan 30 କେତେ ନା 1 by √3। ତ ଦେଖ, ସମାନ ଆମେ ତଳେ କେତେ ଅଛି? 1 ଅଛି। 1 ଆଉ √3 ଲସାଗୁ ନେଇଯିବା √3। ତ ହରଣ କରିବା 1 କୁ ଯଦି √3 ଦ୍ୱାରା ଯଦି 1 କୁ ହରଣ କରିବା କେତେ ହେବ? ଆମେ କେତେ ହେଲା? ତଳେ 1 ଅଛି। ତ ଆମେ ହରଣ କରିବା କେତେ? √3 ହରଣ କେତେ ହେବ? 1 କଲେ କେତେ ଆସିବ ନା √3। √3 ଇଣ୍ଟୁ କେତେ ହେବ? 1। √3 ପ୍ଲସ୍ √3 ହରଣ √3 କେତେ ନା 1, 1 ଇଣ୍ଟୁ 1 କେତେ ନା 1। ତ √3 plus 1 by √3 by 1 minus 1 କେତେ? ଏଟା କେତେ ଅଛି? 1 ମାଇନସ୍ 1 ଇଣ୍ଟୁ ଅଛି 1 ବାଇ √3। ତ ଇଏ ଇଣ୍ଟୁ ହେଇଗଲେ କେତେ ହେଇଯିବ? 1 minus 1 by √3 ହେଇଯିବ କି ନାହିଁ? ଇଏ ଗୁଣନ କଲେ କ'ଣ ହେବ? ସେ ସଂଖ୍ୟାଟା ହେବ। ଏକ ସହିତ ଯୋଉ ସଂଖ୍ୟା ଗୁଣନ କଲେ ସେଇ ସଂଖ୍ୟାଟା ହେବ। ତ 1 ବାଇ √3 ଆସିଲା। ତ ଦେଖ, ଆମର ଆସିଲା କ'ଣ ନା √3 plus 1 by √3 by ଏଟା ଦେଖ, ତଳେ କେତେ ଅଛି? 1 ଅଛି। ତ 1 ଆଉ √3 ଲସାଗୁ କେତେ ନା √3। ତ √3 ଇଣ୍ଟୁ 1 କେତେ ନା √3 ହେଇଯିବ। ହରଣ କଲେ √3 1, 1 ଇଣ୍ଟୁ 1 ତ ମାନେ କେତେ? 1। ତ √3 minus 1 by √3। ତ ଦେଖ, ଏଟା ଲେଖିପାରିବା √3 plus 1 by √3 into, ଦେଖ, ଇଏ କ'ଣ ଅଛି? ହରଣ ହେଇକି ଅଛି, ଗୁଣନ ହେଲେ କ'ଣ ଉଲ୍ଟି ଯିବ। ତ √3 by √3 minus 1 ହେବ। ତ √3 √3 କ୍ୟାନସେଲ ହେଇଗଲା। ତ କେତେ ଆସିଲା ନା √3 plus 1 by √3 minus 1 ଆସିଲା କି ନାହିଁ? √3 ପ୍ଲସ୍ 1 ହେଲା, √3 ପ୍ଲସ୍ 1 ବାଇ କେତେ ନା √3 ମାଇନସ୍ 1 ହେଲା। ତ ଦେଖ, ଏଟା ଆମର କ'ଣ ଅଛି? √3 ମାଇନସ୍ 1 ଅଛି। ଏଟା କ'ଣ ଅପରିମେୟ ସଂଖ୍ୟା। ଏଟାକୁ ଆମେ କ'ଣ କରିବା? √3 ମାଇନସ୍ ଯେତେବେଳେ 1 ଅଛି, ଆମେ କ'ଣ କରିବା ନା ଏଠି √3 minus 1 ଅଛି, √3 ପ୍ଲସ୍ 1 ଗୁଣନ କରିବା। କ'ଣ ପାଇଁ ନା a minus b into a plus b, a minus b into a plus b ର ଫର୍ମୁଲା ପକେଇକି ଆମେ ତ a square minus b square କରିଦେବା। ଦେଖ, କେତେ ଅଛି ନା √3 ମାଇନସ୍ 1 ଅଛି। ତ ଆମେ ଯେହେତୁ ଆମେ କ'ଣ କରିବା, √3 ମାଇନସ୍ 1 ଅଛି, ଆମେ ହରରେ କ'ଣ କରିବା ନା √3 ପ୍ଲସ୍ 1 ଗୁଣନ କରିବା। ଯଦି ହରରେ √3 ପ୍ଲସ୍ 1 ଗୁଣନ କରିବା, ତ ଆମେ ଲବରେ √3 ପ୍ଲସ୍ 1 କରିବା, ଗୁଣନ କରିବା। ତ କ'ଣ ଆସିଲା ନା √3 plus 1 into √3 plus 1 by √3 minus 1 into √3 plus 1। ଗୁଣନ କଲି ହରରେ √3 ପ୍ଲସ୍ 1, ସେଟା ପୁଣି ଲବରେ ବି ମୁଁ କ'ଣ କଲି? √3 ପ୍ଲସ୍ 1 ଗୁଣନ କଲି। ତ ଦେଖ, ଇଏ a plus b into a plus b କ'ଣ ହେଲା? ଅଛି a plus b, a plus b କ'ଣ ହେଲା? A plus b ର ହୋଲ୍ ସ୍କୋୟାର ମାନେ କ'ଣ? √3 ପ୍ଲସ୍ 1 ର ହୋଲ୍ ସ୍କୋୟାର ବାଇ, ଦେଖ, a minus b a plus b ହେଲା କି ନାହିଁ? A minus b into a plus b formula କ'ଣ ନା a square minus b square। A କେତେ? A ହେଉଛି √3, b କେତେ ନା 1। ତାମାନେ √3 ର ହୋଲ୍ ସ୍କୋୟାର ମାଇନସ୍ 1 ର ସ୍କୋୟାର। ବୁଝି ହେଉଛି କି ନାହିଁ? ତ ଦେଖ, a plus b ର ହୋଲ୍ ସୂତ୍ର ପକେଇଦେବା, a square minus s, a plus b ର ହୋଲ୍ a କି? A ହେଉଛି √3, b କେ ନା b ହେଉଛି 1। ତାମାନେ a plus b ର ହୋଲ୍ ସୂତ୍ର କ'ଣ ନା a square plus 2b plus b square। ତ ଏଟା ହେଉଛି √3 ର whole square plus 2 into √3 into b ଟା କେତେ ନା 1 ପ୍ଲସ୍ 1 ର whole square by √3 ର ସ୍କୋୟାର କେତେ ନା √3 ଇଣ୍ଟୁ √3 କେତେ ନା 3 ମାଇନସ୍ 1 ର ସ୍କୋୟାର ହେଉଛି 1। ତ ଦେଖ, √3 ର ସ୍କୋୟାର ହେଉଛି କେତେ ନା 3, 3 plus 2 into √3, 2 √3, 1 ର ସ୍କୋୟାର ହେଉଛି ପ୍ଲସ୍ 1। ତ 3 ରୁ 1 ଗଲେ କେତେ ହେବ? 2 ହେବ କି ନାହିଁ? ତ ଦେଖ, 3 ପ୍ଲସ୍ 1 କେତେ ନା 4, 4 ପ୍ଲସ୍ 2 √3 ବାଇ କେତେ ହେବ? 2 ହେବ। ତ ଦେଖ, ଏଟା 4 ପ୍ଲସ୍ 2 √3 ଅଛି, ଆମେ ଏଟା 2 କମନ୍ ନେବା, 2 into 2 plus √3 by କେତେ ହେବ? 2, 2 2 କ୍ୟାନସେଲ ହେଇଗଲା, 2 ପ୍ଲସ୍ √3 ସମାନ କ'ଣ ହେବ? ଦକ୍ଷିଣ ପାର୍ଶ୍ୱ। ତ ଦେଖ, ବାମ ଆମର କେତେ ବାହାରିଲା? ଦେଖ, ଆମର ବାହାରିଲା କ'ଣ? ବାମ ପାର୍ଶ୍ୱ ଆମେ ସମାଧାନ କଲେ ଆମର 2 ପ୍ଲସ୍ √3 ଆସିଲା, ଯାହାକି ଦେଖ ଦକ୍ଷିଣ ପାର୍ଶ୍ୱରେ ଅଛି 2 ପ୍ଲସ୍ √3 ଅଛି କି ନାହିଁ? ଦକ୍ଷିଣ ପାର୍ଶ୍ୱରେ 2 ପ୍ଲସ୍ √3। ତ ଦେଖ, ଆମେ କହିପାରିବା କି ନାହିଁ? ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ଆସିଗଲା। ଆମେ ପ୍ରମାଣ କରିଦେଲେ, ବାମ ପାର୍ଶ୍ୱରେ ଯାହା ବାହାରିଲା ଦକ୍ଷିଣ ପାର୍ଶ୍ୱରେ ତାହା ଅଛି, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ଭିଆଇ ରେ ଅଛି cot 30 degree plus 1 by ହେଲା cosec 30 degree plus cot 30 degree ସମାନ cosec 30 degree ଅଛି। ତ ଦେଖ, ବାମ ପାର୍ଶ୍ୱରେ ଯାହା ଅଛି ଲେଖିଦେବା। ବାମ ପାର୍ଶ୍ୱରେ କ'ଣ ଅଛି ନା cot 30 degree plus 1 by cosec 30 degree plus cot 30 degree ଅଛି। ତ ଦେଖ, cot 30 degree କେତେ ନା cot 30 ଅଛି √3 ପ୍ଲସ୍ 1 by, ଦେଖ, cos 30 ଡିଗ୍ରୀଟା କେତେ, ସରି, cosec 30 ଡିଗ୍ରୀଟା କେତେ? Cosec 30 degree ଅଛି, cosec 30 ଡିଗ୍ରୀଟା ହେଉଛି 1 ବାଇ 2 ହେଲା। ତ ଦେଖ, ଏଟା 1 ବାଇ ଅଛି, ଦେଖ, cosec 30 degree plus cot 30 degree ଅଛି। ତ 1 ବାଇ cosec 30 ଡିଗ୍ରୀଟା କେତେ ନା 2 ହେଲା, ପ୍ଲସ୍ cot 30 ଡିଗ୍ରୀଟା କେତେ ନା cot 30 ଡିଗ୍ରୀଟା ହେଉଛି ଆମର ଦେଖ କେତେ ନା √3 ଅଛି। ତ ଆମର ଆସିଲା କେତେ ନା cot 30 ଡିଗ୍ରୀଟା ହେଉଛି √3 plus 1 by cosec 30 ଡିଗ୍ରୀଟା ହେଉଛି 2 ପ୍ଲସ୍ cot 30 ଡିଗ୍ରୀଟା ହେଉଛି √3।
ତ ଦେଖ, ତଳେ କେତେ ଅଛି? 1 ଅଛି। ତ ଆମେ ନେଇଯିବା 1 ଆଉ 2 ପ୍ଲସ୍ ରୁଟ୍ 3 ଲସାଗୁ କେତେ ନା 2 plus root 3। ତ 2 ପ୍ଲସ୍ ରୁଟ୍ 3 ଯଦି ହରଣ କରିବା କେତେ ହେବ ନା 2 ପ୍ଲସ୍ ରୁଟ୍ 3 ହେବ କି ନାହିଁ? ତ 2 ପ୍ଲସ୍ ରୁଟ୍ 3 ଇଣ୍ଟୁ କେତେ ହେବ? ରୁଟ୍ 3। ତ ଲେଖିଦେବା root 3 into 2 plus root 3 plus 2 plus root 3 ହରଣ 2 plus root 3, 1, 1 into 1, ତାମାନେ root 3 into 2 plus root 3 plus 1 by 2 plus root 3। ତ ଦେଖ, 2 into root 3 2 root 3 ହେଲା, plus root 3 into root 3 କେତେ ନା 3। ତ 3 plus 1 by 2 plus root 3 ହେଲା। ତ ଦେଖ, 2 root 3 3 plus 1 କେତେ ନା 4, 2 root 3 plus 4 by 2 plus root 3। ତ ଦେଖ, ଏଟା କମନ କେତେ ଯିବ? 2 ଅଛି, ଏଟା 4 ଅଛି, 2 କମନ ନେଇ ନେବା, 2 into root 3 plus 2। ଦେଖ, root 2 into root 3 2 root 3, 2 into 2 କେତେ ନା 4 by 2 plus root 3। ତ ଦେଖ, 2 into 2 plus root 3 by କେତେ ହେବ? ଏ ଦେଖ, root 3 plus 2 ଯାହା 2 plus root 3 ତାହା କି ନାହିଁ? ସମାନ କଥା। ତ 2 ଇଣ୍ଟୁ ଏଟା ସଜେଇ ଲେଖିଦେବା 2 plus root 3 by 2 plus root 3 ପାଇଁ ଆମର ହରରେ 2 ପ୍ଲସ୍ ରୁଟ୍ 3 ଅଛି, ତେଣୁ 2 ପ୍ଲସ୍ ରୁଟ୍ 3 ଆକାରରେ କରିଦେବା, ହେଲେ କାଟିବା ପାଇଁ ସୁବିଧା ହେବ। ତ କାଟିଗଲା, କେତେ ହେଲା? 2 ବାଇ 1 ମାନେ 2 ଆସିଲା। ବାମ ପାର୍ଶ୍ୱଟା କେତେ? 2 ଆସିଲା। ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ଦେଖ, କସେକ୍ 30 ଡିଗ୍ରୀ ଅଛି। କସେକ୍ 30 ଡିଗ୍ରୀଟା କେତେ ନା 2 କି ନାହିଁ? ତ ଲେଖିଦେବ ଦକ୍ଷିଣ ପାର୍ଶ୍ୱରେ କସେକ୍ 30 ଡିଗ୍ରୀ ହେଉଛି 2। ତ ଲେଖିଦେବ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ଭି ଡବଲ I ରେ କ'ଣ ଅଛି ନା 1 by sec 45 degree minus tan 45 degree ସମାନ 1 plus sin 45 degree by କେତେ ଅଛି? Cos 45 degree ଅଛି। ତ ବାମ ପାର୍ଶ୍ୱରେ ଅଛି, ଲେଖିଦେବା ବାମ ସମାନ କ'ଣ ନା 1 by sec 45 degree minus tan 45 degree। ତ 1 by sec 45 ଡିଗ୍ରୀଟା କେତେ ନା sec 45 ହେଉଛି ରୁଟ୍ 2, ତାମାନେ root 2 minus tan 45 ଡିଗ୍ରୀଟା କେତେ ନା 1। ତ ଦେଖ, ଆମେ କରିବା ବାଟାକୁ ଯେହେତୁ ରୁଟ୍ 2 ମାଇନସ୍ 1 ଅଛି, କ'ଣ ହରରେ ଅଛି, ତ ଆମର ରୁଟ୍ 2 ମାଇନସ୍ 1 ଅଛି ମାନେ ଆମେ ଏଟା ହରରେ କ'ଣ ରୁଟ୍ 2 ପ୍ଲସ୍ 1 କରିବା। ହେଲେ ଆମେ a minus b into a, a minus b into a plus b ଫର୍ମକୁ ନେଇ ଆସିବା, ହେଲେ ଫର୍ମୁଲା ପଡ଼ିଯିବ a square minus b square କି ନାହିଁ? ତେଣୁ ଏଟା ରୁଟ୍ 2 ମାଇନସ୍ 1 ଅଛି ମାନେ ଏଟା ରୁଟ୍ 2 ପ୍ଲସ୍ 1 ଆମେ ଗୁଣନ କରିବା। ତ ଦେଖ, ରୁଟ୍ 2 ମାଇନସ୍ 1 ଗୁଣନ କଲି, ତ root 2 plus root 2 minus 1 ଗୁଣନ କଲି କେତେ ନା ରୁଟ୍ 2 ପ୍ଲସ୍ 1 ଗୁଣନ। ଯେହେତୁ ଆମେ ହରରେ କ'ଣ ଅଛି? ରୁଟ୍ 2 ମାଇନସ୍ 1 ଅଛି, ତେଣୁ ମୁଁ କଲି ରୁଟ୍ 2 ପ୍ଲସ୍ 1 ଗୁଣନ କଲି, ହେଲେ a minus b ଆସିଗଲା, ଏ ପ୍ଲସ୍ ବି ଆସିଗଲା। ତ ଯେହେତୁ ମୁଁ ହରରେ ରୁଟ୍ 2 ପ୍ଲସ୍ 1 ଗୁଣନ କଲି, ତାମାନେ ଲବରେ ମୁଁ ରୁଟ୍ 2 ପ୍ଲସ୍ 1 ଗୁଣନ କଲି, ତ 1 into root 2 plus 1 ସମାନ। ଦେଖ, 1 into root 2 plus 1 କେତେ ନା ରୁଟ୍ 2 ପ୍ଲସ୍ 1 ବାଇ ଦେଖ, ଇଏ ହେଉଛି ଏ, ଇଏ ହେଉଛି ଏ, ଏ କେତେ ନା ରୁଟ୍ 2, ବି କେତେ ନା 1। ତାମାନେ କ'ଣ ନା a minus b into a plus b ମାନେ a square minus b square ହେଲା କି ନାହିଁ? ତ ଏଟା ଏ କେତେ? ଏଟା ଦେଖ, ଏଟା କେତେ? ଏଟା ହେଉଛି ରୁଟ୍ 2, ତାମାନେ ରୁଟ୍ 2 ର ହୋଲ୍ ସ୍କୋୟାର ମାଇନସ୍ 1 ର ହୋଲ୍ ସ୍କୋୟାର। ତ ଦେଖ, root 2 plus 1 by root 2 ର ସ୍କୋୟାର କେତେ ନା root 2 into root 2 2, 2 minus 1 ର ସ୍କୋୟାର ହେଉଛି 1। ତ ରୁଟ୍ 2 ପ୍ଲସ୍ 1 ବାଇ କେତେ ନା 2 ରୁ ଯଦି 1 ଯିବ କେତେ ଆସିବ? 1 ଆସିବ କି ନାହିଁ? ତ root 2 plus 1 by 1, ତ କେତେ ହେବ ନା ରୁଟ୍ 2 ପ୍ଲସ୍ 1 ହେବ। ତ ସେଟା ଆମ ବାମ ପାର୍ଶ୍ୱରେ କେତେ ଆସିଲା ନା ରୁଟ୍ 2 ପ୍ଲସ୍ 1 ଆସିଗଲା। ବୁଝିହେଲା କି ନାହିଁ? ତ ଦକ୍ଷିଣ ପାର୍ଶ୍ୱରେ ଦେଖ କ'ଣ ଅଛି ନା 1 plus sin 45 degree by cos 45 degree ଅଛି। ତ 1 ପ୍ଲସ୍ sin 45 ଡିଗ୍ରୀଟା କେତେ ନା sin 45 ହେଉଛି 1 by root 2 by cos 45 ଡିଗ୍ରୀଟା କେତେ ନା 1 by root 2। ତ ଦେଖ, 1 plus 1 by root 2 by 1 by root 2 ଆସିଲା। ତ ତଳେ କେତେ ଅଛି? 1 ଆଉ ରୁଟ୍ 2, 1 ଆଉ ରୁଟ୍ 2 ଲସାଗୁ କେତେ ନା ରୁଟ୍ 2। ତ ରୁଟ୍ 2 ହରଣ 1 କେତେ ନା ହରଣ କଲେ କେତେ ହେବ? ଯଦି ରୁଟ୍ 2 ଯଦି 1 ଦ୍ୱାରା ହରଣ କରିବା କେତେ ହେବ? ରୁଟ୍ 2, ରୁଟ୍ 2 ଇଣ୍ଟୁ 1 କେତେ ନା ରୁଟ୍ 2 ହେଲା। ରୁଟ୍ 2 ହରଣ ରୁଟ୍ 2 ହେଉଛି 1, 1 ଇଣ୍ଟୁ 1 ତମେ କେତେ ହେବ? 1 ହେବ। ତ root 2 plus 1 by root 2 by କେତେ ହେବ ନା 1 ବାଇ ରୁଟ୍ 2। ତ ଦେଖ, ରୁଟ୍ 2 ପ୍ଲସ୍ 1 ବାଇ କେତେ ହେବ? ରୁଟ୍ 2। ଇଏ ଦେଖ, 1 ବାଇ ରୁଟ୍ 2 ଅଛି, ଉପର ଗଲେ କ'ଣ ହେବ? ରୁଟ୍ 2 ବାଇ 1 ହେବ କି ନାହିଁ? ଏ ହରଣ ହେଇକି ଅଛି, ଗୁଣନ ହେଲେ କ'ଣ ହେବ? ରୁଟ୍ 2 ବାଇ 1 ହେବ। ତ ରୁଟ୍ 2 ରୁଟ୍ 2 କ୍ୟାନସେଲ ହେଇଗଲା, କେତେ ହେଲା? ରୁଟ୍ 2 ପ୍ଲସ୍ 1 ହେଲା। ରୁଟ୍ 2 ପ୍ଲସ୍ 1 ବାଇ 1 ମାନେ କେତେ ହେବ? ରୁଟ୍ 2 ପ୍ଲସ୍ 1 ହେବ। ଦେଖ, ବାମ ପାର୍ଶ୍ୱରେ ଆମର କେତେ ବାହାରିଛି? ରୁଟ୍ 2 ପ୍ଲସ୍ 1 ବାହାରିଛି କି ନାହିଁ? ବାମ ପାର୍ଶ୍ୱରେ କେତେ ବାହାରିଛି? ରୁଟ୍ 2 ପ୍ଲସ୍ 1 ବାହାରିଛି। ଦକ୍ଷିଣ ପାର୍ଶ୍ୱରେ ଦେଖ ଆମର ଆସିଗଲା ରୁଟ୍ 2 ପ୍ଲସ୍ 1। ତ ଆମେ କହିପାରିବା କି ନାହିଁ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ବୋଲି? ଦେଖ, ଭି ଟ୍ରିପୁଲ I ରେ କ'ଣ ଅଛି ନା cot square 30 degree by sin square 60 degree minus cot square 60 degree by sin square 30 degree ସମାନ cot square 30 degree minus cot square 60 degree ଅଛି। ତ ଦେଖ, ବାମ ପାର୍ଶ୍ୱରେ ଆମେ ଲେଖିଦେବା କ'ଣ ନା cot square 30 degree by sin square 60 degree minus cot square 60 degree by sin square 30 degree ଅଛି। ତ ଦେଖ, cot square 30 degree, cot 30 ଟା କେତେ? ଦେଖ, cot square 30 degree ଯାହା cot 30 degree ର ହୋଲ ସ୍କୋୟାର ତାହା। ତ cot 30 ଟା କେତେ? Cot 30 ଟା ହଉଛି ରୁଟ୍ 3, ମାନେ ରୁଟ୍ 3 ର whole square by sin square 60 degree ମାନେ sin 60 degree ର ହୋଲ ସ୍କୋୟାର। ତ sin 60 ଟା କେତେ ନା ରୁଟ୍ 3, ରୁଟ୍ 3 ବାଇ 2 କହିଛି। Sin 60 degree ଟା କେତେ ନା sin 60 ଟା ହଉଛି ରୁଟ୍ 3 ବାଇ 2। ତ sin square 60 degree ମାନେ କ'ଣ? ରୁଟ୍ 3 ବାଇ 2 ର whole square minus cot square 60 degree ମାନେ କ'ଣ? Cot 60 degree ର ହୋଲ ସ୍କୋୟାର। ତ cot 60 ଟା କେତେ ନା cot 60 degree ଟା ହଉଛି 1 ବାଇ ରୁଟ୍ 3, ମାନେ 1 ବାଇ ରୁଟ୍ 3 ର whole square by sin square 30 degree। ତ sin square 30 degree ଯାହା sin 30 degree ର ହୋଲ ସ୍କୋୟାର ତାହା। ତ sin 30 ଟା କେତେ ନା 1 ବାଇ 2, 1 ବାଇ 2 ର ହୋଲ ସ୍କୋୟାର। ତ ଦେଖ, ରୁଟ୍ 3 ର ସ୍କୋୟାର ମାନେ କ'ଣ? Root 3 into root 3 3, 3 by root 3 by 2 ର whole square, root 3 into root 3 3 by 2 ର ସ୍କୋୟାର କେତେ ନା 4। ତ 3 by 3, 3 by 4 minus 1 ର ସ୍କୋୟାର 1, ରୁଟ୍ 3 ର ସ୍କୋୟାର କେତେ ନା root 3 into root 3 3। ତ 1 ବାଇ 3 ବାଇ 1 ର ସ୍କୋୟାର ହେଉଛି 1, 2 ର ସ୍କୋୟାର ହେଉଛି 4, ତ 1 ବାଇ 4। ତ ଦେଖ, ଇଏ 3 ବାଇ 4ଟା ଦେଖ, 3 ବାଇ 4ଟା କ'ଣ ହରଣ କିଛି ଗୁଣ ହେଲେ କ'ଣ ହେବ? 4 ବାଇ 3 ହେବ ନାହିଁ? 3 ହେବ କି ନାହିଁ? ତ 3 ଇଣ୍ଟୁ ଏ 3 ବାଇ 4ଟା କ'ଣ ହେବ? 3 ଇଣ୍ଟୁ 4 ବାଇ 3 ହେଲା। ତ 3 3 କ୍ୟାନସେଲ ହେଇଗଲା। ତ ଦେଖ, ମାଇନାସ୍ 1 ବାଇ 3 ଅଛି, 1 ବାଇ 3 ଇଣ୍ଟୁ ଦେଖ 1 ବାଇ 4 ହରଣ କିଛି ଗୁଣ ହେଲେ କ'ଣ ହେବ? ଇଣ୍ଟୁ 4 ବାଇ 1 ହେବ। ତ ଦେଖ, 3 3 କ୍ୟାନସେଲ ହେଲା, 4 ମାଇନାସ୍ କ'ଣ ହେବ ନା 4 ଇଣ୍ଟୁ 1 କେତେ ନା 4, 3 ଇଣ୍ଟୁ 1 ହେଉଛି 3। ତ 4 ମାଇନାସ୍ 4 ବାଇ 3 ହେଲା କି ନାହିଁ? ତଳେ କେତେ ଅଛି ନା 1 ଅଛି। 1 ଆଉ 3 ଲସାଗୁ କେତେ ନା 3। ତ 3 3 ଆମେ ଯଦି 1କୁ ଆମେ କେତେ 3 ଅଛି, 3କୁ ଯଦି ଆମେ 1 ଦ୍ୱାରା ହରଣ କରିବା କେତେ ଆସିବ ନା 3 ଆସିବ। 3 ଇଣ୍ଟୁ 4 କେତେ ନା 12, 12 ମାଇନସ୍ 3 ହରଣ 3 କେତେ ନା 1, 1 ଇଣ୍ଟୁ 4 ନା 12 ମାଇନସ୍ 4 ବାଇ 3, 12 ରୁ 4 ଗଲେ କେତେ ନା 8, 8 ବାଇ 3 ଆସିଗଲା ଆମର ବାମ ପାର୍ଶ୍ୱରେ। ବୁଝିହେଲା କି ନାହିଁ? ତ ଦକ୍ଷିଣ ପାର୍ଶ୍ୱରେ ଦେଖ କ'ଣ ଅଛି ନା cot square 30 degree minus cot square 60 degree ଅଛି। ତ ଦେଖ, cot square 30 degree ଯାହା cot 30 ଡିଗ୍ରୀର ହୋଲ୍ ସ୍କୋୟାର ତାହା, ଠିକ୍ ସେହିପରି cot 60 degree, cot square 60 degree ଯାହା cot 60 ଡିଗ୍ରୀର ହୋଲ୍ ସ୍କୋୟାର ତାହା। ତ ଦେଖ, ଆମର cot 30ଟା କେତେ ନା cot 30 ଆମେ ଜାଣିଛେ ରୁଟ୍ 3, ତାମାନେ ରୁଟ୍ 3 ର whole square minus cot square 60 degree ମାନେ କ'ଣ cot 60 ଡିଗ୍ରୀର ହୋଲ୍ ସ୍କୋୟାର। ତ cot 60 ଟା କେତେ? Cot 60 ଡିଗ୍ରୀଟା ହେଉଛି 1 ବାଇ ରୁଟ୍ 3, ତାମାନେ 1 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର। ତ ରୁଟ୍ 3 ର ସ୍କୋୟାର କେତେ ନା ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ନା 3, 3 ମାଇନସ୍ 1 ବାଇ ରୁଟ୍ 3 ର ସ୍କୋୟାର ମାନେ 1 ର ସ୍କୋୟାର ହେଉଛି 1, ରୁଟ୍ 3 ର ସ୍କୋୟାର ହେଉଛି 3। ତ 3 ମାଇନସ୍ 1 ବାଇ 3। ତ ତଳେ କେତେ ଅଛି? 1 ଅଛି। ତଳେ କେତେ ଅଛି? 1 ଅଛି କି ନାହିଁ? ତା ମାନେ 1 ଆଉ 3 ଲସାଗୁ କେତେ ନା 3 ହେବ। 3 ହରଣ 3କୁ ଯଦି ଆମେ ହରଣ କରିବା 1 ଦ୍ୱାରା କେତେ ଆସିବ? ତ ଆମର ଆସିଲା 3, 3 ହରଣ 3, 3 ସରି 3 ଆସିଲା। ଆମେ କେତେ 1 1 ଆମେ 3କୁ ଯଦି 1 ଦ୍ୱାରା ହରଣ କରିବା କେତେ ଆସୁଛି ନା 3 ଆସୁଛି। 3 ଆସିଲା, 3କୁ ପୁଣି ଆମେ 3 ସହିତ ଗୁଣନ କରିବା କେତେ ଆସିବ? 9। 3 ହରଣ 3 କେତେ ଆସିଲା? 1 ଆସିଲା। 1 ସହିତ ପୁଣି 1 ଗୁଣନ କରିବା ତ 9 ମାଇନସ୍ 1 ବାଇ 3, ତ କେତେ ଆସିଲା ନା 8 ବାଇ 3 ଆସିଲା ଦକ୍ଷିଣ ପାର୍ଶ୍ୱ। ଦେଖ, ବାମ ପାର୍ଶ୍ୱରେ ଆମର କେତେ ଆସିଛି? 8 ବାଇ 3 ଆସିଛି କି ନାହିଁ? ଦକ୍ଷିଣ ପାର୍ଶ୍ୱରେ ଦେଖ ଆମର 8 ବାଇ 3 ଆସିଲା। ତ ଆମେ କହିପାରିବା କି ନାହିଁ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ? ଲେଖିଦେବ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ତୁମର ପୁରା ଏ ଅନୁଶୀଳନୀ 7 ବିର ଯୋଉ ତ୍ରିକୋଣମିତି ଥିଲା 7 ବିଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.